ଏଇ ରାଜା ଚନ୍ଦ୍ରଭାନୁଙ୍କ ଆପଣ ଶ୍ରୀଚରଣେ ପ୍ରଣାମ ଜଣାଉଛି ବାବା।
ଉଠନ୍ତୁ ରାଜନ, ଉଠନ୍ତୁ।
ହେଲେ ବାବା, ଆପଣ କିଏ ବାବା? ଆଉ ଏଇ ରାଜମହଲରେ ଆସିବା କାରଣ କଣ ବାବା?
ରାଜନ, ଆମ୍ଭେ ହେଉଛୁ ନନ୍ଦୀ ବାବା। ଦ୍ୱାର ଦ୍ୱାର ବୁଲି ମୋ ନନ୍ଦୀଙ୍କୁ ମୁଁ ପ୍ରସନ୍ନ କରାଏ। ଯିଏ ଖାଇବାକୁ ମୁଠେ ଦେବ, ସେ ବୈକୁଣ୍ଠରେ ସ୍ଥାନ ପାଇବ। ହଁ ରାଜନ।
ଏ ଆପଣ କଣ କହୁଛନ୍ତି ବାବା? ମହାମନ୍ତ୍ରୀ ଗୁଣନିଧି,
ମହାରାଜ।
ଯାଅ, ଶୀଘ୍ର ଶୀଘ୍ର ଯାଇ ଏଇ ନନ୍ଦୀ ପାଇଁ ଜଳ ଅନ୍ନ ମୁଠେ ନେଇକି ଆସ।
ମହାରାଜ, ମୁଁ ଏଇ ନନ୍ଦୀ ବାବା ପାଇଁ ମୁଁ କିଛି ନା କିଛି ଅନ୍ନ ବ୍ୟବସ୍ଥା କରୁଛି।
ମହାମନ୍ତ୍ରୀ ଗୁଣନିଧି, ଶୀଘ୍ର ଶୀଘ୍ର ଯାଅ।
ହଁ ମହାରାଜ, ମୁଁ ଏଇ ନନ୍ଦୀ ବାବା ପାଇଁ ମୁଁ କିଛି ନା କିଛି ଅନ୍ନ ବ୍ୟବସ୍ଥା କରି ମୁଁ ଏଇନେ ସାଙ୍ଗେ ସାଙ୍ଗେ ନେଇ ଆସିବି। ତାହେଲେ ମୁଁ ଆସୁଛି ମହାରାଜ। ଏ ନିଅନ୍ତୁ ମହାରାଜ, କିଛି ଖାଇବା ଦ୍ରବ୍ୟ।
ନିଅ ମହାମନ୍ତ୍ରୀ ଗୁଣନିଧି। ହେ ନନ୍ଦୀ ବାବା, ମୁଁ କିଛି ଅନ୍ନ ଜଳ ମୁଠେ ଦିଅଛି ପ୍ରଭୁ, ଗ୍ରହଣ କର ପ୍ରଭୁ, ଗ୍ରହଣ କର।
ରାଜନ, କଣ ତୁମ ରାଜ୍ୟରେ କଣ ଅଘଟଣ ଘଟିଛି କି? କଣ ପାଇଁ ମୋ ନନ୍ଦୀଟା ତୁମ ଅନ୍ନ ଜଳ ଖାଉନାହାନ୍ତି?
ହଁ ବାବା, ମୁଁ ବି ଜାଣିପାରୁନାହାନ୍ତି କଣ ପାଇଁ ସେଇ ନନ୍ଦୀଟା ମୋ ଅନ୍ନ ଜଳ ମୁଠେ ଗ୍ରହଣ କରୁନାହାନ୍ତି।
ତାହେଲେ ରହିଯାଅ ରାଜନ, ଓ ଦେଖୁଅଛି। ବମ୍ ବମ୍ ଭୋଲେ। ରାଜନ, ଦେବ ଦେବ ମହାଦେବଙ୍କ ମେଲ ଏହି ପର୍ଯ୍ୟନ୍ତ ତୁମେ ଦେଇନାହାନ୍ତି, ସେଥିପାଇଁ ମୋ ନନ୍ଦୀଟା ତୁମ ଉପରେ ରାଗିଛନ୍ତି।
ହଁ ବାବା, ସେଇ ଦେବଦେବ ମହାଦେବଙ୍କ ମେଳା ଅର୍ଚ୍ଚନା ମୁଁ ଦେଇପାରୁନାହିଁ। ଏଇ ରାଜ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି ସେଇ ଦେବଦେବ ମହାଦେବଙ୍କ ମେଳା ଅର୍ଚ୍ଚନା ମୁଁ କରିନପାରୁଥିଲି। ହେଲେ ବାବା, ଆପଣ କେମିତି ଜାଣିଲେ ବାବା?
ରାଜନ, ଓ ହେଉଛି ବ୍ରହ୍ମଚାରୀ ବାବା। ରାଜନ, ମୁଁ ଶୁଣିବାକୁ ପାଉଅଛି ଯେ ତୁମେ ଦରିଦ୍ରକୁ ଦାନ ଦିଅ ଆଉ ଭୋଗୀକୁ ଭୋଜନ ଦିଅ, ତାହେଲେ ଆମକୁ କିଛି ଦେଇପାରିବ ରାଜନ?
ନିଶ୍ଚୟ ଦେଇପାରିବି ବାବା। ଏଇ ରାଜା ଚନ୍ଦ୍ରଭାନୁଙ୍କ ରାଜମହଲରେ ଆସିବା ଲୋକ କେବେ ବି ହାତ ଛଡ଼ା ଯାଆନ୍ତି ନାହିଁ। ହେଲେ ଆପଣ ଜଣେ ଯୋଗୀବର, ଆପଣ ଜଣେ ଏଇ ବାବା ଏଇ ରାଜା ମହଲରେ ଆସିଛନ୍ତି, ନିଶ୍ଚୟ ମୁଁ କିଛି ଦାନ କରିବି।
ନା ରାଜନ, ନା। ଏହି ପର୍ଯ୍ୟନ୍ତ ତୁମେ ଦେବ ଦେବ ମହାଦେବଙ୍କ ମେଲା ଦେଇନ, ଆଉ ତୁମେ କଣ ମତେ ଦାନ ଦେଇପାରିବ? ନା।
ହଁ ବାବା, ନା, ସେମିତି କୁହ ନାହିଁ ବାବା। ଆପଣ ଥରେ ମାତ୍ର ଖୋଲିକି କୁହନ୍ତୁ, ଏଇ ରାଜା ଚନ୍ଦ୍ରଭାନୁ ନିଶ୍ଚୟ କିଛି ଦାନ କରିବ। ଆପଣ କୁହନ୍ତୁ ବାବା, ଆପଣ କୁହନ୍ତୁ।
ରାଜନ, ତାହେଲେ ଚାରିଦିଗକୁ ତୁମେ ସାକ୍ଷୀ ରଖନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଜଳ, ମାଟି, ଏହିମାନଙ୍କୁ ନେଇ ଶପଥ କରି କହନ୍ତୁ, ଓ ଯାହା ମାଗିଲେ ମତେ ସେଇଆ ଦବ।
ଏ ଆପଣ କଣ କହୁଛନ୍ତି ବାବା? ଏଇ ରାଜା ଚନ୍ଦ୍ରଭାନୁଙ୍କ ଉପରେ ଆପଣ ଟିକେ ବି ଦୟା ନାହିଁ ବାବା?
ରାଜନ।
ତାହେଲେ ଠିକ ଅଛି। ଏଇ ରାଜା ଚନ୍ଦ୍ରଭାନୁ ଚାରିଦିଗକୁ ଶପଥ କରି କହୁଛି, ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ ରଖି କହୁଛି, ଆପଣ ଯାହା କହିବେ ମୁଁ ନିଶ୍ଚୟ ପାଳନ କରିବି।
ରାଜନ।
ହଁ ବାବା।
ତାହେଲେ ତୁମେ ଚାରିଦିଗକୁ ସାକ୍ଷୀ ରଖି କହିଛ, ମୁଁ ମାଗି ନେଉଛି।
ନିଶ୍ଚୟ ମାଗ ବାବା।
ତାହେଲେ ମତେ ଦେଇଦିଅ ରାଜ୍ୟ ଭାର।
ଏ ତୁମେ କଣ କହୁଛ ବାବା? ସତ୍ୟ କଲେ ବୋଲି କଣ ଏତେ ବଡ଼ ଶାସ୍ତି ଦଣ୍ଡ ମିଳିଯିବ? ନା, ମୁଁ ଦେଇପାରିବି ନାହିଁ ଏଇ ରାଜ୍ୟଭାର, ମୁଁ ଦେଇପାରିବି ନାହିଁ ବାବା।
ରାଜନ!
ଆପଣ ଚାହିଁଲେ ଏଇ ରାଜା ଚନ୍ଦ୍ରଭାନୁ ଏଇ ମୁଣ୍ଡ କାଟି ଆପଣଙ୍କ ଶ୍ରୀଚରଣରେ ସମର୍ପିତ କରିଦେବ।
ରାଜନ, କାହିଁ ଗଲା ତୁମ ସେ ସତ୍ୟବନ୍ତ? କାହିଁ ଗଲା ତୁମ ସେ ନ୍ୟାୟବନ୍ତ ରାଜା?
ସେମିତି କୁହ ନାହିଁ ବାବା।
ରାଜନ, ମୁଁ ତୁମକୁ ଆଜି ଅଭିଶାପ ଦଉଛି, ଜଳି ପୋଡ଼ି ପାଉଁଶ ହୋଇଯିବ ରାଜା। ଭୋଲେ।
କ୍ଷମା କରନ୍ତୁ ବାବା, କ୍ଷମା କରନ୍ତୁ। ସତ୍ୟ ଯେମିତି କରିଛି ମୁଁ ସତ୍ୟର ପାଳନ ବି ମୁଁ କରିବି। କେବେ ସତ୍ୟରୁ ଅସତ୍ୟକୁ ମୁଁ ଯିବି ନାହିଁ। ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଏ ମୁଁ କଣ କଲି? ଏ ମୁଁ କଣ କଲି ମହାମନ୍ତ୍ରୀ?
ଏସବୁ କଣ ହେଇଗଲା ମହାରାଜା?
ଯେମିତି ମୁଁ ସତ୍ୟ କରିଛି, ସତ୍ୟର ପାଳନ ବି କରିବି। ତାହେଲେ ଠିକ ଅଛି, ଠିକ ଅଛି ବାବା।
ତାହେଲେ ଦେଇଦିଅନ୍ତୁ ରାଜ୍ୟ ମକୁଟ।
ହେଇ ଦିଅ ବାବା।
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? ଓ କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? ପୁରା ଥିଲା ସୁଝି ଦେଲୁ ଆଜି, କେଉଁ ରାଗ ଥିଲା ସୁଝି ଦେଲୁ ଆଜି। ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ। କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? ଓ କି କଲୁ କି କଲୁ, ଇଏ କି କଲୁ ରେ ଜୀବନ?
ଯେତେ ବି ପାଳିଲେ ପୋଷିଲେ କାହିଁକି ଯାଏ ସେ ରୁଷି। ସମୟକୁ ଯେତେ ଉଠେଇ ଧରିଲେ ହାତରୁ ଯାଏ ସେ ଖସି। ସୁଖକୁ ଯେତେ ବି ପାଳିଲେ ପୋଷିଲେ କାହିଁକି ଯାଏ ସେ ରୁଷି। ଭାଗ୍ୟର ମୁଣ୍ଡରେ ଦୋଷ ଲଦି ଦେଇ, ଭାଗ୍ୟର ମୁଣ୍ଡରେ ଦୋଷ ଲଦି ଦେଇ, ଫୁଲକୁ ତୁ କରିଦେଲୁ ପଥରଠୁ ଓଜନ। କି କଲୁ କି କଲୁ ଇଏ କି କଲୁ ରେ ଜୀବନ। ଓ କି କଲୁ କି କଲୁ ଇଏ କି କଲୁ ରେ ଜୀବନ।
ମହାମନ୍ତ୍ରୀ ଗୁଣନିଧି।
ମହାରାଜ,
ସବୁ ସର୍ବନାଶ ହେଇଗଲା ମହାମନ୍ତ୍ରୀ ଗୁଣନିଧି।
ଏସବୁ କଣ ହେଇଗଲା ମହାରାଜ?
କଣ ସତ୍ୟ କଲି ବୋଲି, ସତ୍ୟ କଲେ ବୋଲି କଣ ଏତେ ବଡ଼ ମତେ ସଜା ମିଳିଯିବ?
ମହାରାଜ,
ଏଇ ଚମ୍ପକଗଡ଼ର ପ୍ରଜାବାସୀ କେମିତି ରହିବେ?
अबे सुनो वृद्ध राजा, और सोमवार को मंदिर और शुक्रवार को मस्जिद, महीना को आखिरी तारीख को मैं चाहता हूँ शैतान, मेरा नाम है प्रताप। अबे ଆମେ ନନ୍ଦୀ ବାବା ନୁହବେ, ଓ ହେଉଛି ତୁମ ସେନାପତି ସୂର୍ଯ୍ୟ ପ୍ରତାପ।
ଆବେ ଆବେ ଶଲା ବୁଢା ରାଜା, ତୁ କଣ ଚିହ୍ନି ପାରିଲୁନି? ଆମେ କଣ ନନ୍ଦୀ ବାବା? ନନ୍ଦୀ ବାବା ନୁହଁ ରେ ବୁଢା ରାଜା, ଆମେ ମିଛ ଅଭିନୟଟା କରୁଥିଲୁ। ତୁ ଆଉ ବଞ୍ଚିବୁନି, ତତେ ଜୀବନରୁ ହତ୍ୟା କରିଦେବୁ।
ବଡ଼ ଭାଇ, ଏଇ ଯାଅ, ଏଇ ରାଜ୍ୟ ମୁକୁଟ।
ଭାଇ, ମତେ ଦେଇଦିଅ ଭାଇ, କ୍ୟାଚିଂ କ୍ୟାଚିଂ।
ସେନାପତି ବାବୁ,
ମନ୍ତ୍ରୀ ମହାଶୟ,
ଦେଖୁଛ କଣ?
ମହାମନ୍ତ୍ରୀ, ତୁମେ ମଧ୍ୟ ସ୍ଥଳରେ ମିଶି କଣ ଏମିତି?
ଆରେ ଆରେ, ଦେଖୁଛ କଣ? ଶଲା ବୁଢା ରାଜାକୁ ପାଣ୍ଡେ ଦେଇଦିଅ। ତୁ ଆଉ ବଞ୍ଚିବୁନି, ତୁ ସ୍ୱର୍ଗପୁରକୁ ଚାଲିଯିବୁ।
ସେନାପତି ବାବୁ।
ମନ୍ତ୍ରୀ ମହାଶୟ।
ଆଜ ଆମ।